ଏବେ ସବୁ UPI ବ୍ୟବହାରକାରୀମାନଙ୍କ ପାଇଁ ଆସିଲା ଗୋଟେ ବହୁତ ହି ବଡ଼ ଖୁସି ଖବର। ଯଦି ଆପଣ ଫୋନ୍ପେ, ଗୁଗଲ୍ ପେ, ପେଟିଏମ୍ ବା ଆପଣ ଯଦି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ UPI ଦ୍ୱାରା କରୁଛନ୍ତି, ତାହେଲେ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିଛି। କ'ଣ ଆସିଛି UPIର ନୂଆ ଅପଡେଟ୍ଟି, ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ରାଜେଶ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରିବେ। ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ସିଲେକ୍ଟ କରିଦିଅନ୍ତୁ। UPI ବ୍ୟବହାରକାରୀମାନଙ୍କ ପାଇଁ ଏକ ଖୁସି ଖବର ଆଣିଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ଏଣିକି UPI ବ୍ୟବହାରକାରୀ ଏକାଥରକେ ଅଧିକ ଟଙ୍କା ଅନଲାଇନରେ ଟ୍ରାଞ୍ଜାକ୍ସନ୍ କରିପାରିବେ। ପୂର୍ବରୁ ଏହାର ସୀମା 1 ଲକ୍ଷ ଟଙ୍କା ଥିଲା, କିନ୍ତୁ ଏହାକୁ ବର୍ତ୍ତମାନ ଭାରତୀୟ ରିଜର୍ଭ ବ୍ୟାଙ୍କ ପରିବର୍ତ୍ତନ କରିବା ନେଇ ଘୋଷଣା କରିଛି। ଆଗରୁ ଆପଣ UPI ଦ୍ୱାରା ମାକ୍ସିମମ୍ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନଲାଇନରେ ଟ୍ରାଞ୍ଜାକ୍ସନ୍ କରିପାରୁଥିଲେ, କିନ୍ତୁ ଏବେ ଏହାକୁ ବୃଦ୍ଧି କରାଯାଇ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଏବେ ଏଣିକି UPI ଦ୍ୱାରା ଏକାଥରକେ ଆପଣ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନଲାଇନରେ ଟ୍ରାଞ୍ଜାକ୍ସନ୍ କରିନେଇପାରିବେ। କିନ୍ତୁ ଏହା କେବଳ ଆପଣ ଚାହିଁଲେ ଡାକ୍ତରଖାନା ଏବଂ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଟଙ୍କା ପଠାଇବା ବେଳେ ଉପଯୋଗୀ ହେବେ ବୋଲି ଘୋଷଣା ମଧ୍ୟ କରାଯାଇଛି। ଡାକ୍ତରଖାନା ଏବଂ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଫିସ୍ ଦେବା ସମୟରେ UPI ଟ୍ରାଞ୍ଜାକ୍ସନକୁ ନେଇ ଲୋକମାନେ ବଡ଼ ଅସୁବିଧାରେ ସମ୍ମୁଖୀନ ହୋଇଥାନ୍ତି, କାରଣ ଏହି ସୀମା 1 ଲକ୍ଷ ଟଙ୍କା ପୂର୍ବରୁ ଥିଲା। କୌଣସି ମେଡ଼ିକାଲ କେସ୍ରେ UPIର ବ୍ୟବହାର କରାଯାଉଥିଲା। ଯେତେବେଳେ ସେ ମେଡ଼ିକାଲ କେସ୍ରେ ବିଲ୍ 1 ଲକ୍ଷ ଟଙ୍କାରୁ ଅଧିକ ହେଉଥିଲା, ସେତେବେଳେ ଲୋକମାନେ UPIରେ ଟ୍ରାଞ୍ଜାକ୍ସନ୍ କରିପାରୁନଥିଲେ। କେବଳ ସେତିକି ନୁହେଁ, ଶିକ୍ଷାନୁଷ୍ଠାନମାନଙ୍କରେ ବି ଯେକୌଣସି କୋର୍ସ ଫିସ୍ 1 ଲକ୍ଷ ଟଙ୍କାରୁ ଅଧିକ ହୋଇଥାଏ, ସେତେବେଳେ ବି UPIର ଟ୍ରାଞ୍ଜାକ୍ସନ୍ କରିହେଉନଥିଲା। ଏହାକୁ ଦୃଷ୍ଟିରେ ରଖି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ UPIର ଟ୍ରାଞ୍ଜାକ୍ସନ୍ର ସୀମାକୁ ବୃଦ୍ଧି କରିଦେଇଛି।